ଯଦି ଆମେ କହିବା, ବର୍ତ୍ତମାନ ଆମେ ପହଞ୍ଚିଛୁ ଝାରସୁଗୁଡ଼ାର ୱାର୍ଡ ନମ୍ବର 17, 72 ନମ୍ବର ବୁଥରେ ଅଛୁ ଏବଂ 72 ନମ୍ବର ବୁଥକୁ ଯେତେବେଳେ ଆମେ ପହଞ୍ଚିଥିଲୁ, ଏଠି କଂଗ୍ରେସ ପ୍ରାର୍ଥୀ କିଛି ସମୟ ପୂର୍ବରୁ ଆସିଥିଲେ ତରୁଣ ପାଣ୍ଡେ, ତାଙ୍କର ମତଦାନ ସାବ୍ୟସ୍ତ କରିକି ଯାଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଆମେ ଏଠିକି ପହଞ୍ଚିଥିଲୁ ତ ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଆସିକି ଅଭିଯୋଗ କରିଥିଲେ ଯେ ଯେଉଁମାନେ ତାଙ୍କର ଗତ 2022 ମସିହା ନିର୍ବାଚନ, ପୌର ନିର୍ବାଚନରେ ଯେଉଁମାନେ ଭୋଟର ଲିଷ୍ଟରେ ତାଙ୍କର ନାଁ ଥିଲା, ତ ସେମାନଙ୍କର ବର୍ତ୍ତମାନ ଭୋଟର ଲିଷ୍ଟରୁ ତାଙ୍କର ନାଁ ଗୋଟିଏ ପ୍ରକାର ହଟିଯାଇଛି। ଏବଂ ସେମାନେ ଯେତେବେଳେ ଏଠିକି ଆସିଥିଲେ, ଯେତେବେଳେ ସେମାନେ ଆସିକି ତାଙ୍କର ଯେତେବେଳେ ମତଦାନ ସାବ୍ୟସ୍ତ କରିବାକୁ ଆସିଥିଲେ, ତ ତାଙ୍କୁ ସେ ସମୟରେ ହିଁ ଜାଣିବାକୁ ପାଇଥିଲେ ଯେ ସେମାନଙ୍କର ନାଁ ବା ଭୋଟିଂ ଲିଷ୍ଟରେ ନାହିଁ ଆଉ ତାଙ୍କୁ ସମସ୍ତଙ୍କୁ ବାଦ ଦିଆଯାଇଛି। ତ ଏ ନେଇ ଆଲୋଚନା ମଧ୍ୟ କରିବା। ଆମ ସହିତ ଅଛନ୍ତି କିଛି ହେଉଛନ୍ତି ସ୍ଥାନୀୟ ବାସିନ୍ଦା, ଯେଉଁମାନେ ଭୋଟର ରହିଛନ୍ତି 22 ନମ୍ବର, 17 ନମ୍ବର ୱାର୍ଡର ଯେଉଁମାନେ ଭୋଟର ରହିଛନ୍ତି, ତାଙ୍କ ସହିତ ସିଧାସଳଖ ମଧ୍ୟ ଆଲୋଚନା କରିବା ଯେ ସାର୍, କ'ଣ କହିବେ, ବର୍ତ୍ତମାନ ଆପଣ ଆସିଥିଲେ ଭୋଟ ଦେବାକୁ, ଏଠି କ'ଣ କହିଲେ ଆପଣଙ୍କୁ?
ଆମେ ଯେତେବେଳେ ଲାଇନ୍ରେ ଠିଆ ହେଲୁ ସମସ୍ତେ, ଯେତେବେଳେ ଭିତରକୁ ଗଲୁ, ସେମାନେ କହୁଛନ୍ତି ଆପଣଙ୍କ ନାଁ ଲିଷ୍ଟରୁ ଡିଲିଟ୍ ହେଇଯାଇଛି। ଆମେ କହିଲେ କେମିତି ଡିଲିଟ୍ ହେଇଗଲା? ସେଟା ଆମେ ଜାଣିନୁ, ଆପଣ ଭୋଟ ଦେଇପାରିବେ ନାହିଁ। ଆମ ପାଖେ ID card ଅଛି, 2022ରେ କାଉନସିଲ୍ ଇଲେକ୍ସନରେ ଆମେ ଭୋଟ କରିଛୁ, କେମିତି ଏଇଟା ଆମର ଲିଷ୍ଟଟା ଡିଲିଟ୍ ହେଲା? ତାପରେ ଆମେ ରିଟର୍ଣ୍ଣିଂ ଅଫିସରକୁ ଫୋନ୍ କଲୁ, ଯିଏ ଆମ ସବ୍ କଲେକ୍ଟର ଅଛନ୍ତି, ତାକୁ ମୁଁ ଏଇ ଅଭିଯୋଗଟା କଲି, ଆଜ୍ଞା ଏମିତି ଏମିତି କଥା ହେଇଛି। ସେ ଆମକୁ କିଛି ରେସ୍ପନ୍ସ ଦେଲେନି, ନା ନାହିଁ, ଆପଣ ଭୋଟ ଦେଇପାରିବେ ନାହିଁ, ଆଉ ଫୋନ୍ଟା କଟ୍ କରିଦେଲେ।
ଆଚ୍ଛା, ତ ଆଉ ଜଣେ ମଧ୍ୟ ଭୋଟର ଅଛନ୍ତି, ସିଧାସଳଖ ମଧ୍ୟ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଆପଣ କେତେବେଳେ ଆସିଥିଲେ ଭୋଟ ଦେବାକୁ, ଆସିଲା ପରେ କ'ଣ ଜାଣିଲେ?
मैं 8 बजे का आया हूँ। आतिफ अंसारी नाम है, वार्ड नंबर 17 से, बूथ नंबर 72 है। पिछले साल मैं अपना काउंसलिंग वोट में वोटिंग डाला हूँ और इस साल मेरा वोट मतलब नाम है उसके ऊपर डिलीट लिखा हुआ है। मतलब कोई रीज़न नहीं बता रहे हैं। वोटर आईडी है, ऑनलाइन भी दिखा रहा है कि वोटिंग है, मगर यहाँ पे डिलीट बता रहा है। उतने देर खड़े होने के बाद कोई रीज़न नहीं बता रहे क्यों डिलीट है। बताना चाहिए ना कम से कम रीज़न क्या है नहीं है, यही है।
ଲାଷ୍ଟ ଟାଇମ୍ ଆପଣ ଭୋଟ ଦେବାକୁ ଆସିଥିଲେ କି? ଲାଷ୍ଟ ଟାଇମ୍ କେବେ ଆପଣ ଭୋଟ ଦେଇଥିଲେ ଏଇ ବୁଥରେ, ଆଉ ବର୍ତ୍ତମାନ କ'ଣ ହେଇଛି ଅସୁବିଧା?
ଚେୟାରମ୍ୟାନ୍ ଇଲେକ୍ସନ୍ ଆମେ ଭୋଟ ଦେଇଥିଲୁ 2022, ଆମେ ଭୋଟ ଦେଇଥିଲୁ।
ଆଉ ଆଜି ଆସିଲା ବେଳେ କ'ଣ କହିଲେ?
କହିଲେ କି ଭୋଟ ଦେଇ ନି ପାର, ତୁମେ ଡିଲିଟ୍ ହେଇଯାଇଛ।
ଆଚ୍ଛା, ତେବେ କାହାକୁ ଅଭିଯୋଗ କରିଥିଲେ କି?
ମୁଇଁ ତ ଆସିକରି କହିଲି କି ଆଜ୍ଞା କେନ୍ତା ଡିଲିଟ୍ କେନ୍ତା ହେଇଗଲି ଏଇଟା ତ ମୁଇଁ ତ ଭୋଟ ଦଉଛେ, 2022ରେ ଭୋଟ ଦେଇଛେ ବୋଇଲେ ଏବେ ଆମେ ଜାଣିନି କହୁଛ, ଆମେ ଜାଣିନି, ଆମର କଥା ଲାଗୁନି କହୁ, କ'ଣ କହିବା।
ତ ଦେଖୁଥିଲେ ଆପଣ, ଶୁଣିବାକୁ ପାଉଥିଲେ ଯେ ସେମାନେ ସମସ୍ତେ 2022 ପୌର ନିର୍ବାଚନ ସମୟରେ ଆସିଥିଲେ, ୱାର୍ଡ ନମ୍ବର 17କୁ ଆସିଥିଲେ ଏବଂ ୱାର୍ଡ ନମ୍ବର 17ରେ ସେମାନେ ଆସିକି ତାଙ୍କର ମତଦାନ ସାବ୍ୟସ୍ତ କରିଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ସେମାନେ ଆସିଛନ୍ତି, ଏଇ ଅଞ୍ଚଳକୁ ଯେତେବେଳେ ଆସିଛନ୍ତି, ତ ବର୍ତ୍ତମାନ ଆସିକି ଯେତେବେଳେ ତାଙ୍କର ମତଦାନ ସାବ୍ୟସ୍ତ କରିବାକୁ ଆସିଥିଲେ, ତ ସେମାନେ ସେତେବେଳେ ଜାଣିବାକୁ ପାଇଥିଲେ ଯେ ତାଙ୍କର ଏଇଠି ଯେଉଁ ରହିଛି ତାଙ୍କର ହେଉଛି ଭୋଟିଂ ପ୍ରକ୍ରିୟା ତାଙ୍କର ଏଇଠି ରଦ୍ଦ କରାଯାଇଛି। ତେବେ ଆହୁରି ମଧ୍ୟ କିଛି ଏଇ ଅଞ୍ଚଳକୁ ଯେତେବେଳେ ଆସିଥିଲୁ, ଆହୁରି କିଛି ମଧ୍ୟ ଆମେ ଅଭିଯୋଗ ମଧ୍ୟ ଶୁଣିବାକୁ ପାଇଛୁ ଯେ ଯେଉଁମାନେ ସ୍ଥାନୀୟ ଭୋଟର ମାନେ ଯେଉଁମାନେ ରହିଛନ୍ତି ତାଙ୍କ ନାଁରେ କିଛି କ୍ରସ୍ ଭୋଟିଂ ହେଇଥିବାର ମଧ୍ୟ ଏଠି ଅଭିଯୋଗ ହେଉଛି। ତ ଏଇ ନେଇ ଆମେ ମଧ୍ୟ କିଛି ଆଲୋଚନା ମଧ୍ୟ କରିବା।
ନିହାତି ତ ଅଭିଯୋଗ ବି ଆସୁଛି, ଯେମିତି ଆପଣ ମଧ୍ୟ ସୂଚନା ଦଉଥିଲେ ବିକ୍ରମ ଯେ କ୍ରସ୍ ଭୋଟିଂର କଥା ଆସୁଛି ଏବଂ ଆଉ କିଛି ମତଦାତା ମଧ୍ୟ କହୁଛନ୍ତି ତାଙ୍କ ନାଁ କଟିଯାଇଛି। ତ ଏଭଳି ଗୋଟିଏ ସ୍ଥିତି ମଧ୍ୟ ଏଠି ଦେଖିବାକୁ ମିଳୁଛି, ଯେମିତି ଆପଣ ସୂଚନା ଦଉଥିଲେ ଝାରସୁଗୁଡ଼ା ପୁରୁଣା ବସ୍ତିରେ ଯାହା ଆପଣ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଧନ୍ୟବାଦ ବିକ୍ରମ ତମାମ ସୂଚନା ପାଇଁ।